ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଭାରତର ଗୃହମନ୍ତ୍ରୀ ବା ଗୁଜୁରାଟର ମନ୍ତ୍ରୀ ଅମିତ ଶାହାଙ୍କ ବିଷୟରେ କହିବି। ଅମିତ ଶାହାଙ୍କ ଜୀବନଶୈଳୀ, ଶିକ୍ଷା, ସେ କେବେ ରାଜନୀତିରେ ପାଦ ଦେଇଛନ୍ତି, ଏହିପରି ଅନେକ ପ୍ରଶ୍ନର ଉତ୍ତର ମୁଁ ଏହି ଭିଡ଼ିଓରେ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଅତି ସହଯୋଗୀ ତଥା ବିଜେପିର ଚାଣକ୍ୟ ଅମିତ ଶାହା। ଅମିତ ଶାହାଙ୍କ ପୁରା ନାମ ଅନିଲ ଚନ୍ଦ୍ର ଶାହା। 22 ଅକ୍ଟୋବର 1964ରେ ଜନ୍ମଗ୍ରହଣ କରିଥିଲେ। ସେ ବାନିଆ ଜାତିର ଗୁଜୁରାଟୀ ହିନ୍ଦୁ ପରିବାରରୁ ଆସିଛନ୍ତି। ତାଙ୍କ ପିତାଙ୍କ ନାମ ଅନିଲ ଚନ୍ଦ୍ର ଶାହା। ସେ ଜଣେ ସଫଳ ପିଭିସି ପାଇପ୍ ବ୍ୟବସାୟୀ ଥିଲେ। ତାଙ୍କ ଶିକ୍ଷା କଥା କହିଲେ, ସେ ମେହସାନ ବିଦ୍ୟାଳୟରୁ ଯାଇ ସିୟୁ ଶାହା ସାଇନ୍ସ କଲେଜରେ ରସାୟନ ଅଧ୍ୟୟନ ପାଇଁ ଅହମ୍ମଦାବାଦ ଯାଇଥିଲେ। ସେ ବାୟୋକେମିଷ୍ଟ୍ରିରେ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ ଏବଂ ପରେ ସେ ଅହମ୍ମଦାବାଦର ଏକ ଷ୍ଟକ୍ ବ୍ରୋକର ଏବଂ ସମବାୟ ବ୍ୟାଙ୍କରେ ମଧ୍ୟ କାର୍ଯ୍ୟ କରିଥିଲେ। ଅମିତ ଶାହା ଅହମ୍ମଦାବାଦରେ ତାଙ୍କ କଲେଜ ସମୟରେ ସେ ଆନୁଷ୍ଠାନିକ ଭାବରେ ଆରଏସ୍ଏସ୍, ଏକ ସ୍ୱେଚ୍ଛାସେବୀ ସଂଗଠନରେ ଯୋଗ ଦେଇଥିଲେ ଏବଂ ପ୍ରଥମେ 1982 ମସିହାରେ ଅହମ୍ମଦାବାଦ ଆରଏସ୍ଏସ୍ ସର୍କଲ ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଅମିତ ଶାହାଙ୍କ ରାଜନୀତି କଥା କହିଲେ, 1997 ଗୁଜୁରାଟ ବିଧାନସଭା ଉପନିର୍ବାଚନ ପାଇଁ ବିଜେପି ଶାହାଙ୍କୁ ଟିକେଟ ଦେଇଥିଲେ ଓ ଶାହା ଏହି ଉପନିର୍ବାଚନ ଜିତିବା ପରେ ଶାହା ଫେବୃଆରୀ 1997ରେ ବିଧାୟକ ହୋଇଥିଲେ। 1987 ମସିହାରେ ବିଜେପିରେ ଯୋଗ ଦେଇଥିଲେ। 2004 ଲୋକସଭା ନିର୍ବାଚନ ସମୟରେ ଶାହା ଭାରତର ସର୍ବବୃହତ ତଥା ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଉତ୍ତରପ୍ରଦେଶର ଦାୟିତ୍ୱ ଗ୍ରହଣ କରିଥିଲେ। 2017ରେ ତାଙ୍କୁ ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ମଣିପୁରରେ ଦଳର ବିଜୟ ସହ ଆଂଶିକ ମାନ୍ୟତା ଦିଆଯାଇଥିଲା। ଶାହାଙ୍କ ନେତୃତ୍ୱରେ 2019 ଭାରତୀୟ ସାଧାରଣ ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିବାକୁ ବିଜେପି 303ଟି ଆସନ ଜିତିଥିଲା।
ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।